ନମସ୍କାର। ଆପଣ ତ ବହୁତ ଥର ଆମର ବାଇଟ୍ ନେଇଛନ୍ତି। ଏ ଧାରଣା ଆଜିର ଧାରଣା ନୁହଁ। ଆମେ ଲାଷ୍ଟ 7 ବର୍ଷ ଭିତରେ ପାଖାପାଖି 20ରୁ 25 ଥର ଧାରଣାରେ ବସିଲୁଣି। ଆମେ ଧନ୍ଦାମୂଳକ ପ୍ରଶିକ୍ଷକ ଭାବେ ସରକାରୀ ସ୍କୁଲରେ ନିଯୁକ୍ତି ପାଇଛୁ। କିନ୍ତୁ ପ୍ରକୃତର ବିଡ଼ମ୍ବନାର ବିଷୟ ହେଉଛି ଯେ କମ୍ପାନୀ ମାଧ୍ୟମରେ ଆମେ ଶୋଷଣ ହେଉଛୁ। ଶେଷ 7 ବର୍ଷ ହେଲା ଆମରି ପଇସାକୁ 15% କମ୍ପାନୀ ନେଇଯାଉଛି ଏବଂ ବିଭିନ୍ନ ପ୍ରକାର କମ୍ପାନୀ, ଯାହାର ଖାତା ଖତିଆନ ନାହିଁ, ତାକୁ ଏଠି କାମ ଦିଆଯାଇଛି, ବିନା ଟେଣ୍ଡର ପ୍ରୋସେସ୍ରେ କାମ ଦିଆଯାଇଛି। ତ ଆମେ ଚାହୁଁଛୁ, ଯଦି କମ୍ପାନୀରେ ନିଯୁକ୍ତି କରୁଛନ୍ତି, ଦୁଇ ତିନିଟି ବଡ଼ କମ୍ପାନୀକୁ ଦିଅନ୍ତୁ କିମ୍ବା ଗୋଟିଏ କମ୍ପାନୀ, ଯେମିତି TPCL ଦେଇଛି ଟାଟା, ସେଠି ତ 12,000 ଏମ୍ପ୍ଲୟି କାମ କରୁଛନ୍ତି, ଏଠି ଷ୍ଟ୍ରାଇକ୍ କରିଥିଲେ। ତ 22ଟା କମ୍ପାନୀ ଦେବାର ଆବଶ୍ୟକତା କ'ଣ ଅଛି? 20ଟା ସ୍କୁଲ, 15ଟା ସ୍କୁଲ ନେଇକି ସେମାନେ ସ୍କୁଲ ଭିଜିଟ୍ କରି ଯାଉନାହାନ୍ତି। ତେଣୁକରି ଭଲ କ୍ୱାଲିଟି କମ୍ପାନୀ ଦିଅନ୍ତୁ, ଠିକ୍ ଟାଇମ୍ରେ ଦରମା ଦିଅନ୍ତୁ, ସର୍ବନିମ୍ନ 35,000 ଦରମା ଦିଅନ୍ତୁ। ଏ ଯେଉଁ ଛଟେଇ, ଗୋଟେ କମ୍ପାନୀ ପଳେଇବ, ଆଉ ଗୋଟେ କମ୍ପାନୀ ଆସିବ, ଯାହାର ବୟସ ପଳେଇଲାଣି ତାକୁ କେହି କମ୍ପାନୀ ନେବେନି। ତ ପ୍ରତ୍ୟେକ ବର୍ଷ କମ୍ପାନୀ ଆସୁଥିବେ, ଯାଉଥିବେ, ତ ସେଥିରେ ଭିଟି କାହିଁ ଶୋଷଣ ହେବ? ତେଣୁକରି ଆମ ପାଇଁ ନିର୍ଦ୍ଦିଷ୍ଟ ଚାକିରି ସୁରକ୍ଷାର ଗୋଟେ ନୀତି ପ୍ରଣୟନ କରନ୍ତୁ, ଯାହାଦ୍ୱାରା ଆମେମାନେ ଉପକୃତ ହେବୁ ଏବଂ ଯେଉଁ 2122 ଭିଟି ଅଛନ୍ତି ସେଥିରେ ଉପକୃତ। ଆଉ ସବୁଠୁ ବଡ଼ କଥା, ଆପଣ ଦେଖୁଛନ୍ତି ନିଯୁକ୍ତି ପର୍ବ ସବୁଦିନ ହେଉଛି। କାରଣ ଭବନ ପଛପଟେ ମୁଁ ଦେଖୁଛି 500, 1000, 2000 ପିଲା ପ୍ରତ୍ୟେକ 5 ଦିନ 6 ଦିନ ଥରେ ଥରେ ନିଯୁକ୍ତି ହେଉଛନ୍ତି, ସରକାର ନିଯୁକ୍ତି। କିନ୍ତୁ ଆମର ନିଯୁକ୍ତି ଲାଷ୍ଟ 2 ବର୍ଷ ହେଲା ବନ୍ଦ କରିଦିଆଯାଇଛି। ତ ଆମର ସଂଖ୍ୟା ବଢ଼ିକି ଏବେ 3000 ପ୍ଲସ୍ ହେବା କଥା, କିନ୍ତୁ 2021-22 ପରଠୁ ଆଉ କରାଯାଇନି। ତ ତାର ସେ ପଇସା ଆସିଛି, ତାର ନିଯୁକ୍ତି ମଧ୍ୟ କରନ୍ତୁ, ଆମର ସଂଖ୍ୟା ବଢ଼ନ୍ତୁ ଏବଂ ଭିଟିମାନଙ୍କୁ 35,000 ଟଙ୍କା ସର୍ବନିମ୍ନ ଦରମା ଦିଆଯାଉ ବୋଲି ଆମର ଦାବି ଅଛି ଏବଂ ଚାକିରି ସୁରକ୍ଷା ଉପରେ ସରକାର ଧ୍ୟାନ ଦିଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆଉ ଯେତେ ଶୀଘ୍ର ଆମ ସହିତ ଆଲୋଚନା ହେବ, ନିଶ୍ଚିତ ଆମେ ଯିବୁ। ମ୍ୟାଟ୍ରିକ ପରୀକ୍ଷା ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି, ମ୍ୟାଟ୍ରିକ ପରୀକ୍ଷା ଏକ ସମ୍ବେଦନଶୀଳ ପରୀକ୍ଷା, ଯେଉଁଥିରେ ଆମର 100 ମାର୍କ ପାଠ ପଢ଼ା ହେଉଛି, ଆମ ପିଲାମାନେ ପାଠ ପଢ଼ାଉଛୁ, କିନ୍ତୁ ମ୍ୟାଟ୍ରିକ ପରୀକ୍ଷାରେ ଡ୍ୟୁଟି କରିବା ପାଇଁ ଭୋକେସନାଲ୍ ଟ୍ରେନରମାନଙ୍କୁ ସୁଯୋଗ ଦିଆଯାଉନି। ତ ଯଦି ଆମେ ସ୍କୁଲରେ ଚାକିରି କରୁଛୁ, ତାର ଉତ୍ତରଦାୟିତ୍ୱ ପିଲାଙ୍କର ସୁବିଧା ଅସୁବିଧା ଆଜି ହେବ, ଖାତା ତ ଦେଖିବାକୁ ଆମେ ଯିବୁ ନା। ତ ମ୍ୟାଟ୍ରିକ ପରୀକ୍ଷା ଡ୍ୟୁଟି ଦେବେନି, ତାହେଲେ ଆମେ କେଉଁ ପ୍ରକାର ଏମ୍ପ୍ଲୟି? ସରକାରଙ୍କ ସ୍କୁଲରେ ଚାକିରି କରିବୁ, 5T ସ୍କୁଲରେ ଚାକିରି କରିବୁ, କିନ୍ତୁ ଆମକୁ ମ୍ୟାଟ୍ରିକ ପରୀକ୍ଷାରେ ଡେଭଲପମେଣ୍ଟ କରାଯିବନି, କୌଣସି ସରକାରୀ କାର୍ଯ୍ୟରେ ଡେଭଲପମେଣ୍ଟ କରାଯିବନି। ମନ ଇଚ୍ଛା କିଏ ଇଲେକ୍ସନ୍ ଡ୍ୟୁଟି ପକାଇ ଦେଉଛି। କୌଣସି ବିଧିବଦ୍ଧ ଭାବରେ ଆମ ପାଇଁ କୌଣସି ପଲିସି ତିଆରି ହେଇନି। ଆଉ ଚାକିରି ସୁରକ୍ଷାଟା ସବୁଠୁ ବଡ଼ ମୁଦ୍ଦା ବର୍ତ୍ତମାନ ଆମର। ତାରି ଉପରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ଆମ ସହିତ ଆଲୋଚନା କରନ୍ତୁ ବୋଲି ଆମେ ଆଶାବାଦୀ ଅଛୁ। ଧନ୍ୟବାଦ।